ଜୟ ମା ଦ୍ୱାସନୀ। ଆମେ ସିନ୍ଧେକେଲା ବ୍ରିଜ୍ ପାଖରୁ ବାହାରି ଯାଇଛୁଁ ଅଲରେଡ଼ି। ତ ଦେଖୁଛନ୍, ଗୋଟେ ମନ୍ଦିରକେ ଯାଉଛୁଁ। ସେ ମନ୍ଦିରକେ ଗଲା ପରେ ଆପଣଙ୍କୁ ଦେଖାମୁ ଯେ ସେ ମନ୍ଦିରେ କାଣା କାଣା ପୂଜା ହେସି ଆଉ କେନ୍ ଦେବୀ ଅଛନ୍, କାଣା ସେନ ଅଛେ, ଆପଣମାନେ ଦେଖିପାରିବେ। ଜୁହାର, ଜୟ ମା ଦ୍ୱାସନୀ, ଜୟ ମା ତାରିଣୀ, ଜୟ ମା ମାଣିକେଶ୍ୱରୀ। ମୁଇଁ ଆସିଛେ କଳାହାଣ୍ଡିରୁ ଗୋବିନ୍ଦ ସାହୁ, ମା ତାରିଣୀ ପୂଜକ। ଆଜି ମା ଦ୍ୱାସନୀକେ ଦର୍ଶନ କରିଛେ ଆଉ ସେ ଦ୍ୱାସନୀ ମାକେ ଦେଖିକରି ମୋର ଦିଲ ଖୁସି ହେଇଗଲା। ମା ଦ୍ୱାସନୀଙ୍କର ଜାଗାରେ ତାଙ୍କର ଦ୍ୱାର ଏନ୍ତା ଥିବାରେ ମୁଇଁ ଜାଣିନଥିଲି। ଆମର ଜୀବନ ସ୍ୱପ୍ନରେ ବି ମୁଇଁ ସିନ୍ଧେକେଲା ଦ୍ୱାସନୀ ମନ୍ଦିର ଆସିଛି। କେବଳ ମୁଇଁ ଆଜି ଆସିକି ଏନ୍ତା କହୁଥାନି ଯେ ମାଙ୍କର ଏନ୍ତା ଗୋଟେ ତାଙ୍କର ଇଚ୍ଛା ହେଲା, ମା ନିଜେ କହିଲେ ରାତିରେ, ଚାଲ ଭକ୍ତ, ମୋର ଦ୍ୱାରକେ ବୁଲି ଆସିବୁ ବୋଲିକରି ସେ ମକେ ଟାଣିଲେ। ତ ତାଙ୍କର ବୋଲେ ମା ଦ୍ୱାସନୀଙ୍କର ବୋଲେ ମୁଇଁ ଆସିକରି ଦର୍ଶନ କରିପାରିନି। ଦ୍ୱାସନୀକେ ମା ମୋର କୋଟି ଜୁହାର ଆଜ୍ଞା। ତ ଆପଣ ସିନ୍ଧେକେଲା ଯେତେବେଳେ ଆସିছেন, ଆପଣ ସିନ୍ଧେକେଲା ଦର୍ଶନ କେନ୍ତା ଲାଗଲା ଆପଣଙ୍କୁ?
ବହୁତ ଭଲ ଲାଗିଲା। ଆଉ ମୁଇଁ ଆଜ୍ଞା, ମୋ ନାଁ ସୁଜିତ କୁମାର ସାହୁ ଆଉ ଆମର୍ ଘରଟା ହେଲା ସୋନପୁର ଜିଲ୍ଲା, ବିନିକା ବ୍ଲକ, ବାବୁପାଲି। ଆଉ ମାଆଙ୍କର ଘର ଆକ୍ଚୁଆଲି ଭଲ ଲାଗ୍ସି। ମା ଗୋଟେ ଯେନ୍ଟାକି ସବୁ ମା ବହନୀ ବହନୀ, ଯେନ୍ତା ଆମର୍ ସୋନପୁରରେ ମା ସୁରେଶ୍ୱରୀ ଆଉ ସମ୍ବଲପୁରରେ ମା ସମଲେଇ ଆଉ ଭବାନୀପାଟଣା କଳାହାଣ୍ଡିରେ ମା ମାଣିକେଶ୍ୱରୀ, ଏନ୍ତା ଆଜ୍ଞା ବଲାଙ୍ଗୀର ଜିଲ୍ଲା ସିନ୍ଧେକେଲାରେ ଅଛନ୍ ମା ଦ୍ୱାଦଶୀ। ବହୁତ ଖୁସି ଲାଗ୍ସି। ଆଉ ଭାଗ୍ୟ ଥିଲା, ସୌଭାଗ୍ୟ ଥିଲା ବୋଲିକରି ଆଜି ଆପଣଙ୍କର ସାଙ୍ଗେ ମୁଇଁ ମାଆଙ୍କର ମନ୍ଦିରକେ ଆସିପାରିଲି। ବହୁତ ଖୁସି ଲାଗଲା ଆଜ୍ଞା।
ଆଉ ଆପଣ ତ ଜାଣିଥିବେ, ତାରିଣୀ ମାଙ୍କ ପାଖେ ମା ଦ୍ୱାସନୀ ପୂଜା କରସନ୍ ଆଉ ତାଙ୍କର ବି ବହେନ, ତାରିଣୀ ମାଙ୍କର ବହେନ ବି ଦ୍ୱାସନୀ। ଘଟଗାଁରେ ବି ମା ତାରିଣୀଙ୍କ ପାଖେ ତାଙ୍କର ଗେଟ୍ରେ ଦ୍ୱାସନୀ ପୂଜା କରସନ୍। ତ ଦ୍ୱାସନୀକେ ବି ମୁଇଁ ବହୁତ ଦିଲ ସେ ମାନସି। ତ ଆପଣକେ ମାକେ କେନ୍ତା ଲାଗଲା ଏଇ ଦ୍ୱାରକା ଆସିଲେ?
ବହୁତ ଖୁସି ଲାଗ୍ସି। ମା ତ ସମକିରର୍ ମା, ମା ସମକିରର୍ ମା। ମାଙ୍କର ଟିକେ ହେଲେ ବହୁତ ଭଲ ଲାଗ୍ସି ଆଉ ବହୁତ ପ୍ରାଉଡ଼ ଫିଲ୍ ଲାଗ୍ସି।
ତ ମାଙ୍କ ନାଁ ଗୋଟେ ମାନେ କିଛି ଗୋଟେ ଶବ୍ଦ କହେମୁ, ମା ବୋଇଲେ ଗୋଟେ ଅକ୍ଷର। ମା କି ଅନେକ ମା ନା, ମା ବୋଲେ ଗୋଟେ ମା, ଆମେ ଗୋଟେ ସନ୍ତାନର ଛୁଆ, କିନ୍ତୁ ଲୋକଙ୍କ ପ୍ରକୃତି ଅଲଗା ଅଲଗା, ଅନେକ ଦେବୀ କରସନ୍, କିନ୍ତୁ ମା ବୋଲେ ଗୋଟେ। ଆରେ ମା ନା ଯେତେବେଳେ ଆପଣ ଧରିକି ଯିବେ, ଆପଣଙ୍କ କଣ୍ଟା ବି ନି ପଡ଼େ। ସେ ମା ଦ୍ୱାସନୀ ପାଖେ ଆମେ ପହଞ୍ଚି। ଜୟ ମା ଦ୍ୱାସନୀ, ଜୟ ମା ମାଣିକେଶ୍ୱରୀ ତାରିଣୀ। ପାଖେ ପହଞ୍ଚିଛୁ, ଯିଏକି ଅଛନ୍ ଦ୍ୱାସନୀ ମାଙ୍କର ସାମ୍ନାରେ। ତ ଆଜ୍ଞାଙ୍କ ପରିଚୟ ପତ୍ର ଦେମୁ। ଆପଣ କେନ୍ ଆଜ୍ଞା?
ସିନ୍ଧେକେଲା।
ଆପଣଙ୍କ ନାଁଟା କାଣା?
ସୁରେନ୍ଦ୍ର ସାହୁ।
ଆଜ୍ଞା, ଏଇ ଦ୍ୱାସନୀ ମା ପ୍ରତ୍ୟକ୍ଷ ବୋଲି ସଭି କହିସନ୍।
ବହୁତ ଲୋକ ଅଛନ୍ ଆଜ୍ଞା। ମାଙ୍କର କୃପାରୁ, ମା ଦ୍ୱାସନୀ କୃପାରୁ ବହୁତ ଲୋକ ଆସନ୍ ଆର୍ ବହୁତ ଦେଖିକି ଜିନିଷ।
ଆପଣ ଏଇ ଜାଗାରେ ଯାତ୍ରା କେନ୍ତା ଲାଗ୍ସି?
ଯାତ୍ରା ବହୁତ ବହୁତ ଭଲ ଲାଗ୍ସି।
ତ ଆମେ ଶୁଣିଛୁ ଲୋକ କହିବାରେ ଯେ ମା ଦ୍ୱାସନୀଙ୍କର ପ୍ରତିକ୍ରିୟା ଆଉ ମା ବୋଲ ଯାତ୍ରାରେ ବହୁତ ଭିଡ଼ ଥିଲେ ବି ଆମେ ଲୋକ ପ୍ରତିକ୍ରିୟା ଶୁଣିଛୁ।
ହଁ ଆଜ୍ଞା, ଠିକ୍ ଅଛି।
ଏଟା ବହୁତ ଆଜ୍ଞା, ଠିକ୍ ଅଛି।
ବହୁତ ଭିଡ଼।
ଯେହେତୁ ଆପଣ ଦର୍ଶକଙ୍କୁ ଜଣେଇଛନ୍ ଆଉ ଆଗାମୀରେ ବି ମାଙ୍କର ଆବିର୍ଭାବ ହଉ ଆଉ ସବୁ ଜାଗାରେ ତାଙ୍କର ବାନା ଉଡ଼ୁ। ଜୟ ମା ଦ୍ୱାସନୀ।
ଜୟ ମା ଦ୍ୱାସନୀ। ମାଙ୍କର କୃପାରୁ ବହୁତ ଭିଡ଼। ଆମେ।
ଆମେ ଇହାଦେ ପାର୍କକେ ପହଞ୍ଚି ଗଲୁ ନା, ଆଉ ଆପଣମାନଙ୍କୁ ଦେଖାମୁ। ତ ଦ୍ୱାସନୀ ମନ୍ଦିର ଦର୍ଶନ କରି ସାରିଲା ପରେ ଆମେ ତାଙ୍କର ଦ୍ୱାସନୀ ମାଙ୍କର ପାର୍କକେ ବୁଲି ଆସୁ। ଚାଲ, ଆଜି ଇହାଦେ ଆପଣଙ୍କର ପାର୍କ ଦେଖାମୁ। ଇହାଦେ ଶିବ ଭଗବାନ ଆଉ ପାର୍ବତୀ ମାତା ଅଛନ୍, ତାଙ୍କର ପାଖେ ପହଞ୍ଚି ଯାଇଛୁ। ହେଲେ ଏ ପାଖେ ଶିବ ଆର୍ ପାର୍ବତୀ ଦୁଇଟା ମା ଆର୍ ବାବା ଅଛନ୍, ତାଙ୍କର ପାଖେ ଆମେ ପହଞ୍ଚି ଯାଇଛୁ ପଥରରେ। ଆଉ ଦେଖିପାରୁଥିବେ। ଆଉ ଚାଲ, ଭିଡ଼ିଓ ଆଗକେ ଦେଖାମା ଟିକେ ଟିକେ। ଆସନ୍ ଆଜ୍ଞା, ରିପୋର୍ଟର ଆଜ୍ଞା ଆସନ୍। ଦେଖୁନ୍ ପାର୍କ କେନ୍ତା ଦିଶୁଛି ନା ଏନ୍ତା ସେ ଯିଏ ବି ଆପଣମାନେ ଆସୁଛନ୍ ତ ଏଇ ଜାଗା ଆସିକି ଦେଖୁନ୍ ପାର୍କର ସିଷ୍ଟମ୍ କେନ୍ତା ସୁନ୍ଦର ହେଇଛି। ଆଉ ସିଆଡ଼ୁ ଦେଖୁନ୍, ସିଆଡ଼ୁ ଜିନିଷ ଆପଣମାନଙ୍କୁ ଦେଖାବି। ଦେଖୁନ୍, ରୁକ୍ ଲାଗିଛି ଫୁଲ ଗଛ ମାନେ। ଏ ମନ ଉଡ଼ି ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ।
ବାह ବାह।
ଦ୍ୱାସନୀ ମାଙ୍କୁ ଦେଖିଲେ ଲାଗେ ମନ, ଦ୍ୱାସନୀ ମାଙ୍କୁ ଦେଖିଲେ ଲାଗେ ମନ। ଆରେ ପାର୍କେ ଦେଖି ଆସନ ଏ ମନ ଉଡ଼ି। ଆଜ୍ଞା ଆସ, ରିପୋର୍ଟର ଆଜ୍ଞା ଆସନ୍, ସେମାନେ ଟିକେ କହିବେ ତାଙ୍କର କଥା କାର୍ଯ୍ୟକ୍ରମ କଣ ଆଜ୍ଞା?
ବହୁତ ସୁନ୍ଦର ହେଇଛେ ପାର୍କଟା, ସୁନ୍ଦର ଥିଲା ଆର୍ ବୁଲି ଆସିବ, ବହୁତ ଭଲ ଲାଗ୍ବା। ମା ଦୁଆସିନୀଙ୍କ ପାର୍କ। ଇଆଡ଼େ ମାନେ ଦେଖ, ମାକଡ଼ ମାନେ ବଇଛନ୍। ସୁନ୍ଦର ସୁନ୍ଦର ଦୃଶ୍ୟ।
ତାପରେ ଟିକେ ଦେଖାବେ।
ଓ ବମ୍ ବମ୍ ଡମରୁ ଛମ୍ ଛମ୍ ଘୁଙ୍ଗୁରୁ ବମ୍ ବମ୍ ଭୋଲେ ଭୋଲେ। ମୋହ ମୋହ ମୋହକେ ସାରା ବଞ୍ଚଟେ ବମ୍ ବମ୍ ଭୋଲେ ଭୋଲେ। ହେ କୈଳାସପତି ବୋଲ ବମ୍ ବୋଲ ବମ୍ ବୋଲ ବମ୍।
ହଁ।
ତୁମେ ଗତି ମୁକତି ଚାରିଆଡ଼େ ଶୁଭେ ବମ୍ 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 କାବରିଆ ରାଜା।
ବୋଲ ବମ୍। ବୋଲ ବମ୍।
କାବରିଆ ରାଜା, କାବରିଆ ରାଜା କାବର ହଲେ ଦେ ଛନ୍ ଛନ୍ ମେଘ ବଜଉଛେ ଢୋଲ ମହୁରି।
ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଲାଗି ମନ ପସନ୍ଦ ଲାଗି ଆଡ଼ଭର୍ଟାଇଜ କରିଛୁ ମନୋରଞ୍ଜନ କାର୍ଯ୍ୟକ୍ରମ ଟିକେ ଟିକେ ଝଲକ ଗୀତ, ସେଥିରେ ଆପଣ ଖରାପ ନିହାତି। କିନ୍ତୁ ପାର୍କ ଦେଖିଲା ସାଙ୍ଗେ ସାଙ୍ଗେ ବି କଥା ଟିକେ ନେଇ ଶୁଣିଲେ କି କଥା ଟିକେ ଆପଣ କମେଡ଼ି କଲେ ଭଲ ନାଇଁ ଲାଗେ। ସେଥିଲାଗି ଆମେ ମଝି ମଝି ମାନେ ବୋର୍ ନାଇଁ ହେଇପାରିବି ଜିନିଷଟା ଆମେ ଆପଣଙ୍କୁ ଆଡ଼ଭର୍ଟାଇଜ କରୁଛୁ। ଆମ ଗାନା ଟିକେ ଦୋଷ ରହୁ।
ପେନ୍ ଅଛି, ପେନ୍।
ଟିକେ ସଲି ଦେବ କେନ୍ତା ହବା। ଓ ହେନ୍ତା ଅଛି ହୋ, କିବା ଟିକେ ଆଇସି ଦେଖା ଟିକେ। ହ୍ୟାଲୋ, ହାଏ, ଆପଣମାନେ ଦେଖୁଛନ୍ ଆଜି ଆମର ପାର୍କକେ ବୁଲି ଅଛୁଁ। ପାର୍କ ସାଙ୍ଗେ ସାଙ୍ଗେ ଏନ୍ତା ମାନେ ଖେଳବାଟା ବି ଟିକେ ଅଛି, ଟିକେ ସଲୁଛୁଁ। ଆପଣମାନେ ବି ଆସିବେ, ପାର୍କରେ ବୁଲିକି ଯିବେ, ମନୋରଞ୍ଜନ କାର୍ଯ୍ୟକ୍ରମ।